ପୂର୍ଣ୍ଣଚନ୍ଦ୍ର ବରାଡ଼, ଗଞ୍ଜାମ ଜିଲ୍ଲା ଆଖୁଚାଷୀ ସଂଘର ସାଧାରଣ ସମ୍ପାଦକ। ଗଞ୍ଜାମ ଜିଲ୍ଲା ଆଖୁଚାଷୀ ସଂଘର ଏକ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଆସିକା ଚିନି କାରଖାନା ଅତୀତରେ 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଢ଼ୁଥିଲା, ଆଜି ତାହା ହ୍ରାସ ପାଇ ପାଇକିରି ପାଖାପାଖି 40,000 ଟନ୍ରୁ ଖସି ଆସିଛି। ତେଣୁ ଆଖୁ ଚାଷ କେମିତି ବଢ଼ିବ, ଚାଷୀ ସଂଖ୍ୟା କେମିତି ବଢ଼ିବେ, ସେଥିପାଇଁ ଆମେ ସମାବେଶ କରିଛୁ। ଆଉ ଆଜି ଯେଉଁ ଚାଷ ସଂଖ୍ୟା କମିଛି, ଚାଷ କମିଛି, ଏଥିପାଇଁ ଆଜ୍ଞା ମୁଖ୍ୟ ଚାରୋଟି କାରଣ ଅଛି। ପ୍ରଥମ କାରଣ ହେଲା ଯେ ଚାଷୀଙ୍କୁ ତା'ର ଉପଯୁକ୍ତ ଦର ମିଳୁନାହିଁ। ଦ୍ୱିତୀୟ କାରଣ ହେଲା ଆଖୁ ଚାଷ ପାଇଁ ସରକାରଙ୍କ ତରଫରୁ ଆନୁଷଙ୍ଗିକ ବ୍ୟବସ୍ଥା କିଛି ନାହିଁ। ତୃତୀୟ କାରଣ ହେଲା ଆଖୁ ଚାଷ ଏକ 12 ମାସରୁ 14 ମାସ ଫସଲ, ୟାକୁ କୌଣସି ପ୍ରକାର ବୀମାଭୁକ୍ତ ନାହିଁ, ଯାହାଫଳରେ ଚାଷୀ ଯେଉଁ 12 ମାସ 14 ମାସ ଫସଲ କରିଥିବ, ତାକୁ ଯେଉଁ ବନ୍ୟଜନ୍ତୁମାନେ ଅଛନ୍ତି, କୃଷ୍ଣସାର ମୃଗ କୁହନ୍ତୁ, ହାତୀ କୁହନ୍ତୁ, ବାରହା କୁହନ୍ତୁ, ମାଙ୍କଡ଼ କୁହନ୍ତୁ, ଆମର ମୟୂର କୁହନ୍ତୁ, ସେମାନେ ସାର୍ ଆସି ନଷ୍ଟ କରୁଛନ୍ତି। ଆକୁ ଯଦି ଆମେ କୌଣସି ପ୍ରତିବାଦ କରିବୁ, ତାହେଲେ ଆମେ ଆଇନର ଦଣ୍ଡିତ ହେଉଛୁ। କାରଖାନା ତା ପାଇଁ କୌଣସି ବ୍ୟବସ୍ଥା କରୁନାହିଁ। ଏବଂ ମୁଖ୍ୟ କାରଣ ହେଲା, ସବୁଠୁ ବଡ଼ କାରଣ ହେଲା, ତଳଦିନେ ଏଇ କାରଖାନା ଚାଷୀଙ୍କୁ ଠିକ୍ ସମୟରେ ଆଖୁ ବିହନ ଯୋଗାଉଥିଲା, ସାର ଯୋଗାଉଥିଲା, କୀଟନାଶକ ଔଷଧ ଯୋଗାଉଥିଲା ଏବଂ ତା'ର ପ୍ରାପ୍ୟ ବି ଦେଉଥିଲା। ବର୍ତ୍ତମାନ ସେ ଆଉ ସେ ସୁବିଧା ଆଉ ନାହିଁ। ପ୍ରାପ୍ୟ ଠିକ୍ ସମୟରେ ମିଳୁନି, ଠିକ୍ ସମୟରେ ବିହନ ମିଳୁନି, ଠିକ୍ ସମୟରେ ସାର ମିଳୁନି, ଠିକ୍ ସମୟରେ କୀଟନାଶକ ଔଷଧ ମିଳୁନି, ଯାହାଫଳରେ ଲୋକ ଚାଷ ପ୍ରତି ବିମୁଖ ହେଲେଣି। ଏବଂ ଆଉ ଗୋଟେ ସବୁଠୁ ବଡ଼ କାରଣ ଆପଣଙ୍କୁ କ'ଣ କହିବି ଆଜ୍ଞା, ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାରେ ଚାଲିଛି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯେଉଁ ଶ୍ରମିକମାନେ କିଛି କାମ ନ କରିକିରି ଦିନକୁ 235 ଟଙ୍କା ପାଉଛନ୍ତି, ସେଇ ଶ୍ରମିକମାନେ ଆଉ ଆଖୁ ଚାଷରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ମୋ ନାଁ ରାଘବ ସିଂହ, ଆଖୁଚାଷୀ ସଂଘର ଜଏଣ୍ଟ ସେକ୍ରେଟାରୀ, ଗଞ୍ଜାମ ଜିଲ୍ଲା ଆଖୁଚାଷୀ ସଂଘର ଜଏଣ୍ଟ ସେକ୍ରେଟାରୀ। ଆଜି ଆଖୁଚାଷୀ ସଂଘର ଯେଉଁ ସାଧାରଣ ବୈଠକ ହେଇଥିଲା, ସେ ବୈଠକରେ ଆମର ଦର ଧାର୍ଯ୍ୟ ପାଇଁ ବୋଲି ଆଜି ବୈଠକଟା ହେଇଥିଲା। ସେଥିରେ ଆମର MD ମହୋଦୟ ନଥିଲେ, ପ୍ରେସିଡେଣ୍ଟ ମହୋଦୟ ଥିଲେ। ବର୍ତ୍ତମାନକୁ ଆମର 3080 ଟଙ୍କା ଆମର ଦର ବର୍ତ୍ତମାନକୁ ଅଛି। ଏବେ ବର୍ତ୍ତମାନକୁ ଏ ଚଳିତ ବର୍ଷର ଦର ବୃଦ୍ଧି ପାଇଁ ବୋଲି ଆମର ଯେଉଁ ଚାଷୀମାନେ ଆଜି ଉପସ୍ଥିତ ହୋଇଥିଲେ, 400 500 500 ଖଣ୍ଡ ଭିତରେ ଆମର ଚାଷୀ ଆସିଥିଲେ। ତ ୟାର ଉପରେ ଆମର ଦର ବୃଦ୍ଧି ହେଇପାରୁନି, ଯାହାଫଳରେ କି ଦେଖନ୍ତୁ ଚାଷୀମାନଙ୍କୁ କୌଣସି କ୍ଷେତ୍ରରେ ଲାଭ ମିଳୁନି। ଦରମା ଅଫିସରମାନଙ୍କର ଯେଉଁ ମାସେ ସେ ମାସେ ଦରମା ମିଳୁଛି, କିନ୍ତୁ ଚାଷୀମାନେ ହୁଡ଼ୁହୁଡ଼ୁ ତିତିଲି, ରୁଅନି, ଫୁନି, ଫାଇନାଲ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁ ହେଉଛି, ଚାଷୀମାନଙ୍କୁ ଆଜ୍ଞା କ୍ଷତି ହେଉଛି, ଯାହାଫଳରେ କି ଆଜି ବହୁତ ହଇରାଣ ହେଉଛନ୍ତି ଚାଷୀ। ଚାଷୀର କଥା କୌଣସି ସରକାର ବି ମଧ୍ୟ ବୁଝିପାରୁନାହାନ୍ତି। ଦର ବୃଦ୍ଧି ପାଇଁ ବୋଲି ଆଜି ଆସନ ଏବେ ଦର ଆମର ନିଷ୍ପତ୍ତି ହେବ ଆଗାମୀ ଇଏରେ। ବର୍ତ୍ତମାନକୁ ଛିଡ଼ିଲାନି କୌଣସି କାରଣରୁ, ଠିକ୍ ମାନେ MD ନଥିଲେ, ହୋହାଲ୍ଲା ହେଇକିରି ଛିଡ଼ିଲା। ଚାଷୀମାନେ କହିଲେ ଯେ ଆମର ଯାହା ହେଲେ ଆମକୁ 4000, 3500ରୁ 4000 ଭିତରେ ଆମକୁ ଦେଲେ ଆଖୁ ଦର ଆମେ କରିବୁ, ନହେଲେ ଆମେ ଭାଙ୍ଗିଦେବୁ ଆଖୁ ଫ୍ୟାକ୍ଟ୍ରି, ଆଉ ଆଖୁ ଯୋଗାଉନି। ବାହାରେ ତ 5000 ଟଙ୍କା ଟନ୍ରେ ଅନ୍ୟ ଲୋକ ନେଇ ପେଡ଼ିକି ତାଙ୍କେ ଇଏ କରୁଛନ୍ତି ଆଉ ଗୁଡ଼ କାଟୁଛନ୍ତି, ଆଉ କାହିଁକି ଦେବେ? ବଳି ପଡ଼ୁଛନ୍ତି, ଯାହାଫଳରେ କି ବହୁତ ଅସୁବିଧା ହେଉଛି। ଚାଷୀ କଥା କୌଣସି ସରକାର ମଧ୍ୟ ବୁଝିପାରୁନାହାନ୍ତି। ଯଦି ବୁଝିଥାନ୍ତା ଆଜି ଏ ହଇରାଣ ହେଇଥାନ୍ତେ। ଚାଷୀ ହେବ ହତାଶ, ସର୍ବେ ଜୀବ ନାଶ, ସର୍ବେ ହେବ ଏକ ମେଳ, ନାଶ କରିବେ ଭବନା ମଙ୍ଗଳ। ଆଜି ସବୁ ଗୋଟେ ମେଳ ହେଇକିରି ଚାଷୀର କଥା କିଏ ବୁଝୁନାହାନ୍ତି। ନେତା ମନ୍ତ୍ରୀକି ଭୋଟ ଦେଉଛନ୍ତି। ଆଜି ନେତା ମନ୍ତ୍ରୀ ଯଦି ଚାଷୀ କଥା ବୁଝିଥାନ୍ତେ, ଲୋକ ଭୋଟ ଦେଇ ପଠାଉଛନ୍ତି ବିଧାନସଭାକୁ, କାହିଁ ଆଜି ହେଇପାରୁଛି କି? ଆଜି କୌଣସି ନେତା ନା ବିଧାୟକ ବୁଝୁଛନ୍ତି ନା MP ବୁଝୁଛନ୍ତି, କିଏ ବୁଝୁଛନ୍ତି ଚାଷୀ କଥା? କୌଣସି କିଏ ବୁଝିବାକୁ ନାହିଁ। ଆଉ ସେଥିପାଇଁ ଆପଣଙ୍କୁ ଏ ଦୁଃଖ କହୁଛୁ ଆମେ। ଆଉ
ଆଖୁ ଚାଷୀମାନେ ଯେଉଁ ଦାବି ଏଠି ଉପସ୍ଥାପନ କରିଛନ୍ତି, ତାଙ୍କ ଦାବି ସହିତ ଆମେ ସମ୍ବେଦନତା ସହିତ ବିଚାର କରୁଛୁ। କିନ୍ତୁ ଆସିକା ସମବାୟ ଚିନିଶିଳ୍ପ ଲିମିଟେଡ଼ର ଆର୍ଥିକ ଅବସ୍ଥାକୁ